ଦେଖନ୍ତୁ ଆଜ୍ଞା, ଦୁର୍ଗା ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଶାସନ ଗ୍ରାମ ପଞ୍ଚାୟତରେ। ଏଇ ନିମପୁର ଶାସନ ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କ ଦେହ ଦୀର୍ଘ 7 ବର୍ଷ ହେବ, ଗରିବ ଲୋକଟି 7 ବର୍ଷ ହେବ ଏଇଭଳି ଦେହ ଖରାପ ଥିବାରୁ ବହୁତ ମେଡ଼ିକାଲରେ ପଇସା ଖର୍ଚ୍ଚ କରିଦେଇଛନ୍ତି। କିନ୍ତୁ ଯାହା ଥିଲା ଘରେ ବିକିବାକି ସବୁ ମେଡ଼ିକାଲ ପିଛେ ଯାଇଛି। କିନ୍ତୁ ଦିନକୁ ତିନି ବକ୍ତ ଖାଇବା ଭଳି ବି ସମ୍ବଳ ନାହିଁ। ଆସନ୍ତୁ, ଏ ବିଷୟରେ ଆମେ ଜଣେ ଭାଇଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ରାକେଶ ମଲ୍ଲିକ।
କ'ଣ ଆଜ୍ଞା, ଯେଉଁ ଦେହ ଖରାପ, କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସୁରେନ୍ଦ୍ର ମଲ୍ଲିକ। ସେ ଦୀର୍ଘ 7 ବର୍ଷ ହେଲାଣି ଏମିତି ଆଜମା ରୋଗରେ ପୀଡ଼ିତ ହେଲେଣି। ତାଙ୍କର ଏମିତି ଧୀରେ ଧୀରେ ତାଙ୍କର କିଛି ଆର୍ଥିକ କ୍ଷେତ୍ର ନାହିଁ, ଦୁଇରେ ବି କିଏ ବି ସମ୍ଭାଳିବା ପାଇଁ ନାହିଁ। ସେ ବି ପରିବାରକୁ ଜଣେ ମାତ୍ର ସାହାଯ୍ୟ କରେ କି ଇଏ କରେ। ଦେଖିଲା ବେଳକୁ ଏମିତି ଯେଉଁ ଆଜମା ରୋଗରେ ପୀଡ଼ିତ ହେଇଗଲେ। କିନ୍ତୁ 7 ବର୍ଷ ହେଲାଣି ତାଙ୍କର ସ୍ତ୍ରୀ ନେଇକି ତାଙ୍କୁ ଏମିତି
ରୋଜଗାର କ'ଣ ଅଛି?
ରୋଜଗାର ବୋଲି କିଛି ନାହିଁ ତାଙ୍କର।
ରୋଜଗାର କିଛି ନାହିଁ। କ'ଣ କେମିତି ଚଳୁଛନ୍ତି?
ସେମିତି ଆ ତା କତିରୁ ମାଗି ଯାଇକି ଇଏ କରୁନି, କିଏ ବରଂ ସାହାଯ୍ୟ କଲା, ସେମିତି ଚଳୁଛନ୍ତି।
କିନ୍ତୁ ସେ ଦୀର୍ଘ 7 ବର୍ଷ ହେବ ଏଇଭଳି
7 ବର୍ଷ ହେଲେ ଏଇଭଳିଆ ଅବସ୍ଥାରେ ଅଛନ୍ତି।
ଅବସ୍ଥାରେ ଅଛନ୍ତି। କିନ୍ତୁ କିଏ କୌଣସି ସଂଗଠନ ବାଲା ସହଯୋଗ କଲେ କିଏ? କେହି କରିନାହାନ୍ତି ଏପର୍ଯ୍ୟନ୍ତ?
ସିଏ ଏବେ ଗୋଟେ ଜଣେ ସଂଗଠନ ଆସିଥିଲେ।
କୌଣସି ସୂଚନା ପାଇଁ ଆସି ସହଯୋଗ କରିଛନ୍ତି?
ସହଯୋଗ କରିକି ଯାଇଛନ୍ତି।
କିନ୍ତୁ ଏଇଭଳି ଦୀର୍ଘ 7 ବର୍ଷ ହେବ କିନ୍ତୁ ପଡ଼ି ରହିଛନ୍ତି ବିଛଣାରେ।
ପଡ଼ିକି ରହିଛନ୍ତି, ବିଛଣାରେ ପଡ଼ିକି।
ଆଜ୍ଞା, ଆସନ୍ତୁ ଆମେ ଟିକେ ମାଙ୍କ ଠାରୁ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ।
କୁନ୍ତଳା ମଲ୍ଲିକ।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ସ୍ତ୍ରୀ ହେବି।
ଆଉ କ'ଣ ଏଇ ଯେଉଁ ଦେହ ଖରାପ ଏଇଭଳି ଦୀର୍ଘ କେତେ ବର୍ଷ ହେବ ଏଇଭଳି?
7 ବର୍ଷ ହେଲାଣି ଏମିତି ଖରାପ ହେଉଛି।
ଆଉ ରୋଜଗାର କ'ଣ ଅଛି?
ରୋଜଗାର ବୋଲି କ'ଣ, ମୁଁ ତ ରୋଜଗାର କେଉଁଠି ଖଟିଆ ବାଟିଆ ଗଲି କ'ଣ, ମୁଁ ତ ତାକୁ ନେଇ ସବୁବେଳେ ମେଡ଼ିକାଲ। ଯଦି ମାସେ 2 ମାସେ ଘରକୁ ଆସିନି, ପୁଣି ତା ଭିତରେ ଖରାପ। ଆଉ ମେସିନ୍ ଗୋଟେ ଦରକାର ଡାକ୍ତର କହୁଛନ୍ତି। ମୁଁ ମେସିନ୍ କିଏ ନା ମୁଁ କିଏ?
ପରିବାର ବୋଇଲେ କେତେ ଜଣ ଅଛନ୍ତି?
ପରିବାର ବୋଇଲେ 5 ଜଣ। 2ଟା ଝିଅ ମୋର, ଗୋଟିଏ ପୁଅ। ପୁଅ ଚତୁର୍ଥ, ଝିଅ ଗୋଟେ ଷଷ୍ଠ, ଆଉ ଗୋଟେ ନବମ ପଢ଼ୁଛି। ମୁଁ ସିଏ ଯେଉଁଭଳି ପାଠ ପଢ଼ୁଛନ୍ତି, ତାଙ୍କୁ ବି ଭଲସେ ଟ୍ୟୁସନ୍ ବି ଖଣ୍ଡେ ମୁଁ କରିପାରୁନି। ଆଉ ସିଏ ବି ଯାହା ଡକ୍ଟର ବତଉଛି ଖାଇବା ପାଇଁ, ତାଙ୍କୁ ବି ମୁଁ ଭଲ ଖାଦ୍ୟ ଦେଇପାରୁନି। ଖାଲି ଯାହା ସେ ଡାକ୍ତରଙ୍କର ଟ୍ରିଟମେଣ୍ଟ ଯେମିତି ସେ ଡିସଚାର୍ଜ କରିଦେଉଛନ୍ତି, ଘରକୁ ଆସିଲା ବେଳକୁ ଅର୍ଥ ବୋଲି ତ କିଛି ନାହିଁ। ମୁଁ ତାଙ୍କୁ ଭଲସେ କ'ଣ ଖାଇବାକୁ ଦେବି? ଏମିତି ଦୁଃଖ କଷ୍ଟରେ ଚାଲିଛି। ଆଉ ନେତା ଏମିତି ଆସୁଛନ୍ତି ବହୁତ ଜଣ, ଟିକେ କେମିତି ସାହାଯ୍ୟ କଲେ, ବନ୍ଧୁବାନ୍ଧବ ଏଇସବୁ, ଆଉ ରାସନ ଚାଉଳ ଏମିତି ଦିଅନ୍ତି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ତାଙ୍କର କମ୍ପଲସରି ଗୋଟେ ଅକ୍ସିଜେନ୍ ମେସିନ୍ ଘରେ ରଖ, ଆଉ ଗୋଟେ ହେଉଛି ବାଇପପ୍ ମେସିନ୍। ମୁଁ ଖାଲି ବି କହୁଛି, ମୋର ଏଇଭଳିଆ ଅବସ୍ଥା, ମୁଁ କେଉଁଠୁ ଆଣିବି? ନା, ତମେ ଯଦି ନ କରିବ ଆମେ କ'ଣ କରିପାରିବୁ? ଆଉ ସିଏ ତମେ କେତେ ଥର ଆଡ଼ମିସନ୍ ମାଇପି ଲୋକ ଆଣି କରୁଥିବ? ଏଥର ଏଇଥରକ ଏସି ବି ଆମକୁ ଏଇ କଥା କହିଲେ କି ତମେ ମାଇପି ଲୋକ କେତେ ଥର ଆଣିବ ଛୁଆ ପିଲାକୁ ଛାଡ଼ିକି? ଆଉ ମୁଁ ଯେତେବେଳେ ଛୁଆ ପିଲା ଛାଡ଼ିକି ଯାଏ, ଏଇ ମା ମାନେ ସବୁ ରଖନ୍ତି, ସମସ୍ତେ ରଖନ୍ତି ଛାଡ଼ିକି 8 ଦିନ, 18 ଦିନ, 9 ଦିନ ଏମିତି ରହେ।
ଚଳୁଛନ୍ତି କ'ଣ କେମିତି? ରୋଜଗାର ବୋଲି କେହି କିଏ
କିଛି ନାହିଁ। ଚଳିବା ବୋଲି କହିଲା ବେଳକୁ ମୋ ଛାତି ଫାଟି ଯାଉଛି। ମୁଁ କେମିତି ଚଳୁଛି ସେ ଈଶ୍ୱର ଜାଣେ। ଆଉ ବହୁତ ଲୋକ ବି ଆସନ୍ତି।
ପିଲା ତିନି ଜଣ ପାଠ ପଢ଼ୁଛନ୍ତି, କିନ୍ତୁ ରୋଜଗାର ବୋଲି କେହି ନାହାନ୍ତି। ଦେଖନ୍ତୁ ଆଜ୍ଞା, ରୋଜଗାର ବୋଲି କେହି ନାହାନ୍ତି। ତିନି ତିନିଟା ପିଲା ଏବଂ ଜଣେ ତାଙ୍କର ଯେ ଦେହ ଖରାପ ଦୀର୍ଘ 7 ବର୍ଷ ହେବ। ଏ ମେଡ଼ିକାଲ ବି ମାସକୁ ଥରେ ଦୁଇଥର ଯାଉଛନ୍ତି, କିନ୍ତୁ ଘର ଖଣ୍ଡେ ବି ନାହିଁ ରହିବା ପାଇଁ। କିନ୍ତୁ ଛୁଆ ପିଲା ବହୁତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଛୁଆ ପିଲା ରାତିରେ ଯଦି ବର୍ଷା ହେଉଛି, ପଡ଼ୋଶୀ ଘରେ ଯାଇ ଆଶ୍ରୟ ନେଉଛନ୍ତି। ଆସନ୍ତୁ, ଏ ବିଷୟରେ ଆଉ ଜଣ ମାଙ୍କ ଠାରୁ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ, ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ମୋ ନାଁ ସସ୍ମିତା ମଲ୍ଲିକ, ମୁଁ ଶାସନ।
ଆଜ୍ଞା, ଯେଉଁ ଦେହ ଯେଉଁ ଖରାପ, ଦୀର୍ଘ କେତେ ବର୍ଷ ହେବ ଏଇଭଳି ଦେହ?
7 ବର୍ଷ ହେଲାଣି।
7 ବର୍ଷ। କ'ଣ କେମିତି ଚଳୁଛନ୍ତି? କ'ଣ କେମିତି ମେଡ଼ିକାଲ ନେଉଛନ୍ତି?
କ'ଣ ଆଉ କେମିତି ଚଳିବେ ସେ?
ପରିବାର ବୋଲି କିଏ ସବୁ ଅଛନ୍ତି?
ତାଙ୍କର ଝିଅ 2ଟା, ପୁଅ ଗୋଟେ, ଆଉ ସେ 2 ଜଣ, 5 ଜଣ ପରିବାର।
5 ଜଣ ପରିବାର, କିନ୍ତୁ ବହୁତ କଷ୍ଟରେ ଚଳୁଛନ୍ତି।
ବହୁତ କଷ୍ଟରେ।
ଯାହା ରାସନ ଯାହା ମିଳୁଛି ସେଇ
ରାସନ ଯାହା ମିଳୁଛି। ତାପରେ ଆମ ଏଇ ଗ୍ରାମବାସୀ ଅଛନ୍ତି ମାନେ ସେ ସମସ୍ତଙ୍କୁ ଯାଇକି ଝିଅଟା ଯାଇକି ସମସ୍ତଙ୍କୁ କହନ୍ତି, ଆମେ ଯାହା ସାହାଯ୍ୟ କରୁ।
ଏଇଭଳି ଅସୁବିଧାରେ
ବହୁତ ଅସୁବିଧା।
ଏସିବିରେ ଥିଲାବେଳେ ମୋ ଝିଅ ବି ଆଦାୟ
ପିଲା କ'ଣ ଦିନକୁ ତିନି ବକ୍ତ ଖାଇବା ଭଳି ସକ୍ଷମ ବି ସମ୍ଭବ?
ନା, ସେମିତି ଯେମିତି ପିଲା ଛୁଆ ଇଏ କରିକି ଖାଉଛନ୍ତି, ସେମିତି ସେ ପାଉନାହାନ୍ତିନି। ସେମିତି ଆମେ ପଡ଼ୋଶୀ ହେଇକି ଦିନେ ବେଳାଏ ଆମେ ତାଙ୍କୁ ଦେବୁ।
ହଁ, ସବୁବେଳେ
ସବୁବେଳେ ଇଏ କରୁନୁ। ପିଲା ବି ଭଲସେ ଖାଇବା ପିଇବା ପାଇଁ।
ଏବେ କ'ଣ ଟିକେ ଚାହୁଁଛନ୍ତି କ'ଣ?
ଏବେ ଆମେ ଚାହୁଁଛୁ ଆପଣମାନେ ସେ ଲୋକଟି ଟିକେ ଭଲ ହେଇଯାଏ।
କୌଣସି ସାମାଜିକ ସଂଗଠନ ବା ଆଉ କ'ଣ ସରକାର ଅନୁଷ୍ଠାନ କିଛି ସହଯୋଗ ସାହାଯ୍ୟ କଲେ ଟିକେ ଗରିବ ଲୋକଟି ଟିକେ ଭଲ ହେଇଯାଏ।
ଭଲ ହେଇଯାନ୍ତା।
ରୋଜଗାର ବୋଲି ସେ ଜଣେ ଥିଲେ।
ସେ ଜଣେ ଥିଲେ।
ଯାହା ରୋଜଗାର କରୁଥିଲେ, ପରିବାର ଚଳୁଥିଲେ। ଏବେ 7 ବର୍ଷ, ଦୀର୍ଘ 7 ବର୍ଷ ହେବ ଏଇଭଳି ଅସୁବିଧା ଭୋଗୁଛନ୍ତି। ଦେଖନ୍ତୁ ଆଜ୍ଞା, ରୋଜଗାର ବୋଲି ସେଇ ଜଣେ ଥିଲେ, ତାଙ୍କର ଦେହ ଖରାପ ହେବା ଦ୍ୱାରା ଦୀର୍ଘ 7 ବର୍ଷ ହେବ ଚାରି ଜଣ ପାଞ୍ଚ ଜଣ କୁଟୁମ୍ବ ବହୁତ ଅସୁବିଧାରେ ଚଳୁଛନ୍ତି। ଦିନକୁ ତିନି ବକ୍ତ ଖାଇବା ଭଳି ବି ସମ୍ଭବ ନୁହଁ। ତିନି ଜଣ ପାଠ ପଢ଼ୁଛନ୍ତି ବି।
ପାଠ ପଢୁଛନ୍ତି।
କିନ୍ତୁ ଏଇ ତିନି ଜଣ କ'ଣ କେମିତି ପାଠ ଦୁଇ ଅକ୍ଷର ପଢ଼ିବେ ବି, କ'ଣ କେମିତି ଶାନ୍ତିରେ ବା ଦିନକୁ ତିନି ବକ୍ତ ଖାଇବେ, ସେଥିପାଇଁ ବହୁତ ଚିନ୍ତାରେ ଅଛନ୍ତି।
ଏଇଥର ଯାଇ
ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ହେଲେ ବି ପଡ଼ିଶି ଘରେ ନେଇ ଯାଇ ପିଲା ଛୁଆ ଆଶ୍ରୟ ନେଉଛନ୍ତି। ଏଇଭଳି କ୍ଷେତ୍ରରେ କିଛି ସରକାର କିଛି ସହଯୋଗ କଲେ ଅବଶ୍ୟ ଗରିବ ପରିବାରଟି କିଛି ଦିନ ଚଳିଯାଆନ୍ତେ। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।